ବିପଦରେ ଲିଙ୍ଗରାଜ ମନ୍ଦିର। ମୁଖ୍ୟ ମନ୍ଦିରର ଦଧି ନଉତିରେ ସୃଷ୍ଟି ହୋଇଛି ଫାଟ। କେବଳ ମୁଖ୍ୟ ମନ୍ଦିର ନୁହେଁ, ମନ୍ଦିର ବେଢ଼ାରେ ଥିବା ଏକାଧିକ ମନ୍ଦିରରେ ମଧ୍ୟ ଅନୁରୂପ ଅବସ୍ଥା। ଏନେଇ ଉଦ୍ବେଗ ପ୍ରକାଶ କରିବା ସହ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଛି ଦେବୋତ୍ତର କମିଶନର। ଚିଠିରେ ଲିଙ୍ଗରାଜ ମନ୍ଦିର ରକ୍ଷଣାବେକ୍ଷଣ ଅବହେଳା ସମ୍ପର୍କିତ ଅଭିଯୋଗ ହୋଇଛି। ଦେବୋତ୍ତର କମିଶନରଙ୍କ ଅଭିଯୋଗ, ଲିଙ୍ଗରାଜ ମନ୍ଦିରର ସଠିକ୍ ରକ୍ଷଣାବେକ୍ଷଣ କାର୍ଯ୍ୟରେ ଅବହେଳା କରୁଛନ୍ତି ଏଏସ୍ଆଇ ଓଡ଼ିଶା ସର୍କଲ। 1100 ଶତାବ୍ଦୀରେ ନିର୍ମିତ ଏହି ମନ୍ଦିର ବିଶ୍ୱର ଅନ୍ୟତମ ଐତିହ୍ୟ। ହେଲେ ଏହାର ରକ୍ଷଣାବେକ୍ଷଣ ପାଇଁ ଏଏସ୍ଆଇ ପକ୍ଷରୁ ସଠିକ୍ ପଦକ୍ଷେପ ନିଆଯାଉନାହିଁ। ମୁଖ୍ୟ ମନ୍ଦିରର ଦଧି ନଉତିରେ ସୃଷ୍ଟି ହୋଇଥିବା ଫାଟ ବାବଦରେ ମନ୍ଦିର ସେବକ ନିୟମିତ ଏଏସ୍ଆଇ କର୍ମଚାରୀଙ୍କୁ ଅବଗତ କରାଉଛନ୍ତି। ହେଲେ ଏ ନେଇ ନିଆଯାଉନାହିଁ କୌଣସି ପଦକ୍ଷେପ। ତେଣୁ ଏହି ଫାଟର ତୁରନ୍ତ ମରାମତି ଦରକାର। ଏହା ସହିତ ମନ୍ଦିରର ଗର୍ଭଗୃହ ଓ ଭୋଗ ମଣ୍ଡପ ମଧ୍ୟ ନିୟମିତ ସଫା ହେଉନାହିଁ। ମନ୍ଦିର ବେଢ଼ାରେ ଥିବା ଅନ୍ୟ ଛୋଟ ବଡ଼ ମନ୍ଦିରର ଅବସ୍ଥା ମଧ୍ୟ ଚିନ୍ତାଜନକ। ତେଣୁ ସୁରକ୍ଷା ପାଇଁ ବ୍ୟବସ୍ଥା ହେବା ଜରୁରୀ। ମୁଖ୍ୟ କଥା ହେଲା, ମିଳିତ ଉଦ୍ୟମରେ ଲିଙ୍ଗରାଜ ମନ୍ଦିର ଆଖପାଖ ଜବରଦଖଲ ଉଚ୍ଛେଦ କରାଯିବା ଦରକାର। ଏନେଇ ବିଏମ୍ସି, ବିଡିଓ ଓ ଏଏସ୍ଆଇ ମିଳିତ ସର୍ଭେ କରିବାକୁ ମଧ୍ୟ ଚିଠିରେ ପ୍ରସ୍ତାବ ରଖାଯାଇଛି।
ଲିଙ୍ଗରାଜ ମନ୍ଦିରରେ ଯେଉଁ ଫାଟ ରହିଛି, ଆମେ କିଛି ଦିନ ତଳେ, ଅଳ୍ପ କିଛି ଦିନ ତଳେ ଗୋଟେ ମିଟିଂ କରିଥିଲୁ, ଯେଉଁଠିକି ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ସେମାନଙ୍କୁ ଆମେ ଡାକିଥିଲୁ। ତାଙ୍କ ସହିତ ଆଲୋଚନା ହେଇଛି ଏବଂ ସେମାନେ ପ୍ରତିଶ୍ରୁତି ରଖିଛନ୍ତି କି ଯେଉଁ ଯେଉଁ କାମ ଲିଙ୍ଗରାଜ ମନ୍ଦିରରେ କରିବା ଦରକାର, ତାକୁ ସେମାନେ ଶୀଘ୍ର ଟେକଅପ୍ କରିକି କରିବେ।